କଙ୍କଡ଼ା ଆସିଛି ସବୁ ବାଲୁଗାଁ କଙ୍କଡ଼ା। ଏଇ ଦେଖନ୍ତୁ କଙ୍କଡ଼ା, ଜିଅନ୍ତା କଙ୍କଡ଼ା ସବୁ ଚାଲିଯିବେ।
ବର୍ତ୍ତମାନ ଆମର ମାଛ ପୋଡ଼ା ହେବ, ଜଳଙ୍ଗ ମାଛ ପୋଡ଼ା। ଆଜି ଆମେ ସବୁ ଆମ ଷ୍ଟାଫ୍ ଯାଉଛୁ ଭୋଜି କରିବାକୁ, ବଣ ଭୋଜି, ଗୋଟେ ସୁନ୍ଦର ଜାଗାକୁ। ଭିଡ଼ିଓରେ କଣ୍ଟିନ୍ୟୁ ବନି ରୁହନ୍ତୁ, ଦେଖିବା ସେ ଜାଗା, ସୁନ୍ଦର ଜାଗା ସାଙ୍ଗକୁ କ'ଣ କ'ଣ ଆମେ କରୁଛୁ ଆଇଟମ୍ ଦେଖିବା। ଆଉ ଲକି ବାବୁ ଆମର ବସୁଛନ୍ତି ପୁରା ଇଏରେ, ଏପଟେ ଅରମାନ, ଏପଟେ ସଢ଼ୁ ଆମର ପୁରା ସେଫ୍ ଡ୍ରାଇଭ୍ ରାସ୍ତାରେ, ବହୁତ 30-35 ବର୍ଷର ଏକ୍ସପିରିଏନ୍ସ ଡ୍ରାଇଭର, ତା ସାଙ୍ଗକୁ ଏଇଭଳିଆ ରାସ୍ତା।
ବର୍ତ୍ତମାନ ଆମର ଚିଙ୍ଗୁଡ଼ି ପକୋଡ଼ା ପାଇଁ ବେଟର ପ୍ରସ୍ତୁତ ହେଇଛି। ଲକି ସେପଟେ ଆମର ନିଆଁ ଜାଳିବାରେ ବ୍ୟସ୍ତ, ଆଉ ସଡ଼ୁ ଆମର ଚିଙ୍ଗୁଡ଼ି ଛଡ଼େଇବାରେ ବ୍ୟସ୍ତ। ସଡ଼ୁ, ଭଲ କି ଛଡ଼। ଏପଟେ ଆମର ଅରମାନ ପିଆଜ କାଟିବାରେ ବ୍ୟସ୍ତ ଅଛି। ସିଏ ପୁରା ଗୋଟେ ଧ୍ୟାନରେ ପିଆଜ କାଟିବାରେ ବ୍ୟସ୍ତ।
ବେଟର ଟିକେ ବନା ହବ, ମସଲା ଗୋଳା ହବ, ତାକୁ ପୋଡ଼ା ହବ, ବୁଝିଗଲ ନା? ଇଏ ହେଲା ମାଛ ପୋଡ଼ା, ଇଏ ହେଲା ଚିଙ୍ଗୁଡ଼ି, ଇଏ ହେଲା ଗୋଟା ମାଛ, ଦେଶୀ ଚିକେନ ଆମର। ବର୍ତ୍ତମାନ ଆମର ମାଛ ପୋଡ଼ା ହବ, ଜଳଙ୍ଗ ମାଛ ପୋଡ଼ା। ତାକୁ ବର୍ତ୍ତମାନ ମ୍ୟାରିନେଟ୍ ଲୁଣ ଦେଇକି ଆମେ ଫିଟିଂ କରିଦେଲୁଣି। ଏବେ ଯିବ ଆମର ଏଠି ରସୁଣ ପେଷ୍ଟ, ଏଇ ସବୁ କଣା ଯୋଉ ହେଇଛି କଟିଂ, ଏଥିରେ ସବୁ ପେଷ୍ଟ। ମୁହଁରେ ପୁରେଇବା ସବୁ ହେଲା। ଏଇଠି ତଳକୁ ଦେବା, ଏଟା ମ୍ୟାରିନେଟ୍ ହେଇଯାଉଛି।
ଏଠି ତ ନାହିଁ ନୂଆ।
ସେଟା ପଛରେ।
ସେଇପଟେ ଥିବ।
ସେଟା ପଛରେ ଚିନ୍ତା।
ବର୍ତ୍ତମାନ ଆମର ମାଛ ପୋଡ଼ା ରେଡ଼ି। ସଡ଼ୁ ଆମର ଅନବକ୍ସିଂ କରୁଛନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି ମାଛ ପୋଡ଼ାଟି, ବହୁତ ସୁନ୍ଦର ବାସ୍ନା ମଧ୍ୟ ହେଉଛି। ଲକି ଆମର ଚିକେନ୍ ପାଇଁ ମସଲା ପ୍ରସ୍ତୁତ କରୁଛି। ଚିଙ୍ଗୁଡ଼ି ପକୋଡ଼ା ମଧ୍ୟ ଆମର ପ୍ରସ୍ତୁତ ହେଇଯାଇଛି। ଏପଟେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଚିଙ୍ଗୁଡ଼ି ପକୋଡ଼ା।
ବର୍ତ୍ତମାନ ଆମର ଦେଖନ୍ତୁ ଏସବୁ କଙ୍କଡ଼ା ହେଲା କି, ସବୁ କଙ୍କଡ଼ା ଆସିଛି, ସବୁ ବାଲୁଗାଁ କଙ୍କଡ଼ା। ଏଇ ଦେଖନ୍ତୁ କଙ୍କଡ଼ା, ଜିଅନ୍ତା କଙ୍କଡ଼ା ସବୁ ଚାଲିଯିବେ। ଇଏ ହେଲା ଚିଙ୍ଗୁଡ଼ି, ଇଏ ହେଲା ମାଛ, ଇଏ ପୁଣି ମାଛ ଫ୍ରାଏ ହେଉଛି, ତାପରେ ହେବ ଦେଶୀ ଚିକେନ, ସେଇଟା ପଛକୁ।
କଙ୍କଡ଼ା ତରକାରୀ ମଧ୍ୟ ଆମର ପ୍ରସ୍ତୁତ ସରିଯାଇଛି। କେତେ ସୁନ୍ଦର ଦେଖାଯାଉଛି, ତା ବାସ୍ନା ମଧ୍ୟ ସୁନ୍ଦର। ପାମ୍ପଡ଼ ମଧ୍ୟ ରେଡ଼ି। ଏବେ ସମସ୍ତେ ସାଲାଡ଼ ପାଇଁ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଏପଟେ ଚିକେନ କଷା ମଧ୍ୟ ରେଡ଼ି ହେଇଗଲାଣି। ସାଲାଡ଼ ଅରମାନ ତାର ବ୍ୟବସ୍ଥା କରୁଛି। ସେପଟେ ଆମର ସଡ଼ୁ ଟେଷ୍ଟ କରୁଛନ୍ତି କେମିତି କ'ଣ ହେଇଛି ଆଇଟମ୍ ସବୁ। ବର୍ତ୍ତମାନ ଚାଲନ୍ତୁ ଚକ୍ରଧର ପିକନିକ୍ ସ୍ପଟର ଡ୍ରୋନ୍ ସଟ୍ ଦେଖିବା। ସୁନ୍ଦର ଜାଗାଟି ସମାକୋଇ ନଦୀ କୂଳରେ ଅବସ୍ଥିତ, ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ। କେନ୍ଦୁଝର ଜିଲ୍ଲାରେ ଏହି ଜାଗାଟି ଅବସ୍ଥିତ, କେନ୍ଦୁଝରର ଶେଷ ସୀମାରେ। ଆପଣ ଅନୁଗୁଳର ଖମାର ଦେଇ ମଧ୍ୟ ଆସିପାରିବେ, ଏପଟୁ ପାଲଲହଡ଼ା ଦେଇ ମଧ୍ୟ ଆସିପାରିବେ, ତେଲକୋଇ ଦେଇ ମଧ୍ୟ ଯାଇପାରିବେ ଏହି ଜାଗାକୁ। ତେଲକୋଇରୁ 30 କିଲୋମିଟର ପାଖାପାଖି, ପାଲଲହଡ଼ାରୁ ମଧ୍ୟ ସେମିତି 30 କିଲୋମିଟର ହେବ, ଖମାରରୁ 20-22 କିଲୋମିଟର ଜାଗାଟି। ତେଣୁ ଆପଣ ଏହି ପିକନିକ୍ ସ୍ପଟକୁ ଆସନ୍ତୁ, ପ୍ରାକୃତିକ ପରିବେଶର ଉପଭୋଗ କରନ୍ତୁ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ।